ଦେଖୁଛୁ, ଆମ ହାତରୁ ଖାଉନି। No? Hi. Okay. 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 Hi. Again, hi. Hi. Okay, done. Okay. Let mama talk. Hello, hi ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆପଣ ଅଲରେଡ଼ି ଟାଇଟଲ୍ ଦେଖି ଜାଣିସାରିବେଣି ଆମେ ଆଜି କୁଆଡ଼େ ବାହାରୁଛୁ ସକାଳୁ ସକାଳୁ। ଆମେ ଆଜି ଯାଉଛୁ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ପୁରୀ ଯିବା ଆଗରୁ ଆମେ ଯିବୁ ପ୍ରଥମେ ଆମର ଘର ଟିକେ ଦେଖିବୁ। ମାନେ ଆମେ ଯେଉଁଟା ଭୁବନେଶ୍ୱରରେ ଗୋଟେ ଘର ନେଇଛୁ, ଏଇଟା ହେଉଛି ସେଇଟା ଘର। ଟିକେ ଦେଖିବୁ କ'ଣ ଏବେ ଷ୍ଟାଟସ୍ ଅଛି, ତାପରେ ଏଠୁ ବାହାରିବୁ ପୁରୀ ପାଇଁ। ମାନେ ଘରର ଷ୍ଟାଟସ୍ ମୁଁ କ'ଣ କହିବି ଆପଣଙ୍କୁ, ଆମେ ଯେହେତୁ ବାହାରେ ରହୁଛୁ, ଆମେ ମାନେ ଆସିଲେ ହିଁ ଯେତିକି ପେଣ୍ଡିଂ ୱାର୍କସ୍ ଅଛି ଆମ ବିଲ୍ଡର କରୁଛି, ଅଦରୱାଇଜ୍ ସେମିତି ପେଣ୍ଡିଂ ହିଁ ଥାଉଛି। ତ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଆମେ ଭାବୁଛୁ ଏଥର ଘରଟା ନେଇଯିବୁ, ପ୍ରତିଷ୍ଠା କରିଦେବୁ, କାହାକୁ ଗୋଟେ ଭଡ଼ା ଦେଇଦେବୁ, କିନ୍ତୁ କିଛି ବି ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଉନି। ସବୁଥର ଆସୁଛୁ, ଆମେ ଦେଖିକି ପଳାଉଛୁ। କିନ୍ତୁ ଏଥର ସୂର୍ଯ୍ୟ ଏମିତି ଡିସ୍କସନ୍ କରୁଥିଲି କି ଯାହା ବି ଷ୍ଟାଟସ୍ ଥାଉ ଥାଉ ଆମେ ନେଇଯିବା ଘରଟା। ତ ଫାଇନାଲି ଭାବିଛୁ କି ଏଥର ନେଇଯିବୁ, ପ୍ରତିଷ୍ଠା କଥା ପଛେ ଦେଖିବା, ହଉ ନ ହଉ। ଅଦରୱାଇଜ୍ କିଏ ରହିଲା ପରେ ଆମେ ଯଦି ରହୁଛୁ ତାହେଲେ ଟିକେ ପୂଜା କରିବୁ, ନହେଲେ ନାହିଁ ପରେ ଦେଖିବା। ତ ବ୍ଲଗ୍ରେ ମୁଁ ଆଗରୁ ଦେଖେଇଛି, ହିନ୍ଦୀ ବ୍ଲଗ୍ଟାରେ ଘର ପୁରା ଡିଟେଲ୍ସ ଦେଖେଇନି, ବଟ୍ ଘର କହିକି ଏଇଟା ଦେଖେଇଛି। ତ ଆପଣମାନେ ଯଦି ହିନ୍ଦୀ ବ୍ଲଗ୍ ଦେଖିଥିବେ ତାହେଲେ ଜାଣିଥିବେ। ତ ଆମେ ଏଠୁ ଦେଖିଲା ପରେ ବାହାରିବୁ ଜଗନ୍ନାଥ ଟେମ୍ପଲ୍ ପାଇଁ। ଫ୍ରେଣ୍ଡସ୍, ପୁରୀ ପ୍ଲାନ୍ କଥା ମୁଁ କ'ଣ କହିବି, ବହୁତ ଆଗରୁ ଆମେ ଅଲରେଡ଼ି ପୁରୀ ପ୍ଲାନ୍ କଲୁଣି। ବାହାଘର ପରେ ପରେ ହିଁ ଡିସାଇଡ଼୍ କରିଥିଲୁ କି ପ୍ରଥମେ ପୁରୀ ଯାଇକି ଆସିବୁ, ତାପରେ କୁଆଡ଼େ ଯିବୁ। ବଟ୍ ବାହାରେ ଯିବା ଟାଇମ୍ ଆମର ହେଇଯାଉଥିଲା, ଆମକୁ ମନାଲି ବି ଯିବାର ଥିଲା। ତ ଗୋଟେ ଟାଇମ୍ ଆମକୁ ଡ୍ୟୁରେସନ୍ କାଢ଼ିବାର ଥିଲା 5-6 ଦିନ, ଯେଉଁଥିରେ ମନାଲି ପାଇଁ, ଆଉ ଟିକେଟ୍ ବି ସେ ଡେଟ୍ରେ ଆଭେଲେବୁଲ୍ ରହିବା ଦରକାର। ସେ ଅନୁସାରେ ପ୍ରଥମେ ମନାଲିର ଟ୍ରିପ୍ଟା ହେଇଗଲା। ଭାବିଲୁ କି ମନାଲିରୁ ଆସିଲା ପରେ ନେକ୍ସଟ ଡେ ହିଁ ପୁରୀ ଯାଇକି ପଳେଇ ଆସିବୁ। ବଟ୍ ଆପଣ ତ କ'ଣ ହେଇଥିଲା ହାଲତ ଜାଣିଛନ୍ତି, ସୂର୍ଯ୍ୟଙ୍କର ହାତ ଫାତ ଭାଙ୍ଗିଗଲା, ସୂର୍ଯ୍ୟ ଆଉ ଡ୍ରାଇଭ୍ କରିପାରିଲେନି। ମେଡ଼ିକାଲ ଏସବୁ ଚକ୍କରରେ ପୁରା ମାନେ ମାଇଣ୍ଡ ପୁରା ଆଉଟ୍ ହେଇଗଲା। ପ୍ଲସ୍ ପିକୁନ ଡ୍ରାଇଭିଂ ଶିଖିଥିଲା, ପ୍ଲସ୍ ଭଲରେ ସେ ଚଲେଇ ନଥିଲା, ତ ଆମର ସାହସ ହେଉନଥିଲା କି ପୁରା ଏତେ ଦୂର ଖଲିକୋଟରୁ ପୁରୀ ପର୍ଯ୍ୟନ୍ତ ପୁରା ଡ୍ରାଇଭ୍ ପିକୁନ କରିବ ବୋଲି। ବଟ୍ ଫାଇନାଲି ଆମେ ମନ ମନେଇଲୁ କି ମାନେ ସୂର୍ଯ୍ୟ ଏମିତି ବସିବେ, ପିକୁନକୁ ଗାଇଡ଼ କରିବେ, ଧୀରେ ଧୀରେ ପଳେଇ ଆସିବୁ ଆମେ ଯାଇକି, ଯେମିତି ସେମିତି ପ୍ଲାନ୍ ହେଲା। ଫାଷ୍ଟ ଭାବିଲୁ ଡ୍ରାଇଭର ଗୋଟେ ନେଇକି ଆସିବୁ, ବଟ୍ ଡ୍ରାଇଭର ନେଲେ ଆମେ ସମସ୍ତେ ଜାଗା ହେବନି ଆମ ସମସ୍ତଙ୍କୁ, ଆମର ଯେତିକି ମେମ୍ବର ଅଛନ୍ତି 6 ଜଣ ପରେ ହେଇଯାଉଛନ୍ତି। ତ ଫାଇନାଲି ସେଥିପାଇଁ ଡିସାଇଡ଼ ହେଲା କି ପିକୁନ ନାଇଁ ଚଲେଇକି ଆସିବ। ଯାହା ବି ହଉ, ଅନ୍ତ ଭଲା ତ ସବୁ ଭଲା। ଆମେ ଆସିକି ଦେଖନ୍ତୁ ଏବେ ପହଞ୍ଚି ସାରିଲୁଣୁ ପୁରୀରେ। ପୁରୀ ଜଗନ୍ନାଥ ଟେମ୍ପଲ୍ ଦେଖାଯାଉଛି କେତେ ଦୂରରେ। ତ ଆମକୁ ଏବେ ଗାଡ଼ିଟାକୁ ଅଲଗା ଜାଗାରେ ରଖିକି, ମାନେ ପାର୍କିଂରେ ରଖିକି ଟୁକ୍ ଟୁକ୍ରେ ବସିକି ମନ୍ଦିର ପର୍ଯ୍ୟନ୍ତ ଯିବାର ଅଛି, କାହିଁକିନା ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ପୁରା ଯାଉନି। ଗାଡ଼ିଟାକୁ ଆମକୁ ଗୋଟେ ଜାଗାରେ ରଖିବାକୁ ପଡ଼ିଲା। ମାନେ ଲାଇନ୍ରେ ଯେଉଁଟା ମନ୍ଦିର ପାଇଁ ଯାଉଛି ଅଟୋ ଗୁଡ଼ାକ, ସେଗୁଡ଼ାକ ପୁରା ମନ୍ଦିର ପର୍ଯ୍ୟନ୍ତ ନେବନି। ବଟ୍ ଆମେ ଯେଉଁ ରାଇଡ଼୍ ଏବେ କରୁଛୁ ନା, ଯେଉଁ ଡ୍ରାଇଭର, ସିଏ ଆମକୁ କହିଲା କି ଗୋଟେ ଗଳି କନ୍ଦି ଦେଇକି ସିଧା ମନ୍ଦିର ଆଗରେ ଆମକୁ ଯାଇକି କାଢ଼ିବ। କିଆନ ଏଯାଏଁ ବାହାରର ଖାଦ୍ୟ ମାନେ ଏତେ ଖାଇନି, ମାନେ ବାହାରେ ଯେମିତିକି ଅଭଡ଼ା ଫଭଡ଼ା ସିଏ ଏମିତି ଖାଇପାରିବନି। ଆମେ ସିନା ଖାଇଦେବୁ, ତାର ଖାଇବା ପିଇବା ସବୁ ପ୍ରୋବ୍ଲେମ୍ ହେବ। ଉପରେ ସେ ଫୋନ୍ ଆଲାଉ ନାହିଁ, ତ ତାକୁ ଖୋଇବା ବି ମନ୍ଦିର ଭିତରେ ଅସୁବିଧା। ମାନେ ଯେଉଁମାନେ ସବୁ ରିସେଣ୍ଟଲି ଜଗନ୍ନାଥ ଟେମ୍ପଲ୍ ଭିଜିଟ୍ କରିଛନ୍ତି, ମାନେ କହିଛନ୍ତି ଯେ ଏତେ ଲମ୍ବା ଲାଇନ୍, ମାନେ ମୋ ଭଉଣୀ ଯାଇଥିଲା ଏବେ ରିସେଣ୍ଟଲି, କହିଲା ଏମିତି ଲମ୍ବା ଲାଇନ୍ ଯେ ପୁରା କହିବାକୁ ନାହିଁ, ପୁରା ଏମିତି ଗରମ ହେଉଛି କୁହନ୍ତୁନି ପୁରା, ମାନେ ମୁଁ ଡରିକି ଅଛି କେମିତି କ'ଣ କରିବୁ। ଆଉ ଗୋଟେ ଜାଗାରେ ଭାବିଛୁ କି ଚପଲ ରଖିଦେବୁ ଗୋଟେ ଦୋକାନ ଆଗରେ। ଏଇଠି ତ ଫେସିଲିଟି ଅଛି, ଏଇଦର ଜୋତା ଷ୍ଟାଣ୍ଡ ରଖିପାରିବ, ଅଦରୱାଇଜ୍ ଏଇଠି ସବୁ ଦୋକାନ ଆଗରେ ଛୋଟ ଛୋଟ ଜୋତା ଷ୍ଟାଣ୍ଡ ବି ବନେଇ ଦେଇଛନ୍ତି, ଆପଣ କିଛି ମିନିମମ୍ ଆମାଉଣ୍ଟ ପେ କରିକି ରଖିପାରିବେ। ତ ଦେଖନ୍ତୁ, ଫାଇନାଲି ମନ୍ଦିର ଆସିଗଲାଣି। ଆ ପରଠୁ ମୋବାଇଲ ଆଲାଉ କରିବେନି, ତ ମୋବାଇଲଟାକୁ ମୁଁ ରଖିଦେଇକି ଯିବି ଦୋକାନ, ଯେଉଁ ଦୋକାନରେ ଆମେ ଚପଲ ରଖିବୁ ସେଠି। ତ ମୁଁ ମନ୍ଦିରରୁ ଆସିଲେ ଡାଇରେକ୍ଟଲି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି। ଫ୍ରେଣ୍ଡସ୍, ମନ୍ଦିର ଯିବା ଆଗରୁ ଏ ଲମ୍ବା ଲାଇନ୍ଟାକୁ ଦେଖିନିଅନ୍ତୁ। ମାନେ ଗେଟ୍ରେ ଆମେ ବହୁତ ରିକ୍ୱେଷ୍ଟ କଲୁ ଟିକେ, ମାନେ ଡାଇରେକ୍ଟ ଏଣ୍ଟ୍ରି ହେଇପାରିବ କି, କାହିଁକିନା ଶୁଣିଥିଲୁ ଡାଇରେକ୍ଟ ଏଣ୍ଟ୍ରି ବି ହେଉଛି, କିନ୍ତୁ ପସିବୁଲ୍ ହେଇପାରିଲାନି। କିଆନ ଯେହେତୁ ଛୋଟ, ମମିର ଦେହ ଖରାପ, ଆଉ ମାନେ ସୂର୍ଯ୍ୟଙ୍କର ହାତ ଭାଙ୍ଗି ଯାଇଥିଲା, ସବୁ ଦୃଷ୍ଟିରେ ରଖିକି ସେଇ 3 ଜଣଙ୍କୁ ହିଁ ଯିବାକୁ ଦିଆଗଲା। ବାକି ପିକୁନ, ସିଲୁନ ଆଉ ମୁଁ 3 ଜଣ ଯାକ ଲାଇନ୍ରେ ଯିବୁ ଜଗା ଦର୍ଶନ ପାଇଁ। ଦେଖନ୍ତୁ କ'ଣ ହେଉଛି ଆମର ହାଲତ ଆଗକୁ, ମୁଁ କଥା ହେଉଛି।
A few moments later.
Experience बता अपना।
ବହୁତ ଗହଳି and it's too pathetic to walk on sunlight.
पहली बार इतना भीड़ हम एक्सपीरियंस कर रहे हैं, जो कि कैमरा अलाउ नहीं है अंदर, हम लोग दिखा नहीं सके।
Still you can दिखा।
You can see बाहर।
It's not
और ऑल टाइम फेवरेट स्वीट पूरी गजा। किलो?
4 किलो।
4 किलो। किलो कितना होता है? 120। है क्या तुझे फ्री में मिला है?
फ्री में।
ମାଗଣାରେ 50 ଟଙ୍କାର ଖାଇଲୁ।
हाँ।
ଯାଇନା।
ଦେଖୁଛୁ, ଆମ ହାତରୁ ଖାଉନି।
ଓ ନଟଙ୍କି। ଆଉ ଗୋଟେ ଖାଇବାକୁ ମିଳିବ।
କେତେଟା ବେଲୁନ ଦଉଥିଲେଣି?
ସିଏ ଗୋଟେ ନବ, ସିଏ ଗୋଟେ ନବ।
ନବୁ କେତେ?
ହେଲା ପରା ଦିଟା, ଦି ଜଣଙ୍କର ଦିଟା ଆଉ କଣ? ବ୍ୟାଗ ଧରି ଧରି କିଏ ଯିବ ସମୁଦ୍ରକୁ? ଏତେ ଭାରି।
ନା, ଅଣ୍ଟା କାଟିଲାଣି ଅଛି।
ଆମେ ଯିବା ସମୁଦ୍ରକୁ ଯେମିତି ପଳେଇବା।
ମୋର ଅଣ୍ଟା ଏମିତି ଲାଗିଲା କଣ ଅଣ୍ଟା ଭାଙ୍ଗିଗଲା।
What's the next plan?
Sea beach.
Sea beach. ବସ ବସ। ସିଏ ଗୋଟେ ସିଟ୍ ନେଇଗଲାଣି କିଆନର।
ଟିକି ଟିକି।
ଏଠି କେମିତି ଚାଲିଛି?
ଭାଇର କେମିତି ଚାଲିଛି?
ମୁଁ ବସି ପାରିବିନି।
ଆଗରେ ବସିପଡ଼ିବ।
ବନ୍ଦ କରିଦେଇଛୁ କି ନା ଚାଲିଛି?
ଅଛି, ଅନ୍ ଅଛି।
କ୍ୟାମେଲ।
ମୁଁ ବସି
ବସିବ, ବସିପାରିବ। ଆରେ କଣ ହେଲା? ଆରାମ ଯିଏ ଅଛି ଦେଖିକି ଯଦି ଯିବ, ଆଙ୍କୁ ତ ଅଛି ଆଉ ନା ଅଛି ଆରାମସେ ଆଉ ବସ।
ଯା।
ହଁ, ମୁଁ ଧରିଦେଉଛି। ନା, ପଡ଼ିବନି କାଇଁ? ହଁ, ଗୁଡ଼ି ଅଛି ବୋଲି ଯା।
ହବ।
ଆଗକୁ ଆସନ୍ତୁ, ଆଗକୁ ଆଗକୁ ଆସନ୍ତୁ।
ପିକୁନୁ, ପିକୁନୁ, ଦେଖ ସମସ୍ତେ। ପାପୁଲ, ପାପୁଲ।
ଆଗକୁ ଆସୁନାହାନ୍ତି, ଆଗକୁ ଆସନ୍ତୁ।
ହଁ।
ଓଟ ଆଜି ରାତି ସାରା ଖାଇବନି ଆଉ।
डेविल, आप डेविल के पीछे और डेविल आपके पीछे।
ଆମଟା ଧରି କମିଯିବ।
नाइस।
नहीं, मैं नहीं खाने वाली हूँ। चल देखते क्या।
चल झूठी, कैमरे के पीछे तो खा लेगी।
No, no.
ପାଣି ଗନ୍ଧରେ କମ୍ପିଗଲାଣି, ଭିତରଟା ପୁରା ଗନ୍ଧ।